ମୁଷ୍ଟିମେୟ ଜବରଦଖଲକାରୀଙ୍କୁ ପ୍ରଶାସନ ବଞ୍ଚାଇବାକୁ ଯାଇ ଗ୍ରାମବାସୀଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। କାହିଁକିନା ଗୋଟିଏ ପଟେ ଚିତ୍ରୋତ୍ପଳା ନଦୀକୂଳ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରାକୂଳ ଗ୍ରାମ ତ ଅନ୍ୟପଟେ ନଦୀ ଶଯ୍ୟାରେ ପିଲର ଦେଇ ଦୋକାନ ଘର ତିଆରି ଚାଲିଛି। ପୁଣି ଚିତ୍ରୋତ୍ପଳା ନଦୀରେ ବ୍ରିଜ ମଧ୍ୟ ନିର୍ମାଣ ହେଉଛି, ଯାହାଫଳରେ ଚିତ୍ରୋତ୍ପଳା ନଦୀରେ ପାଣି ଆସିଲେ କୂଳ ଖାଇ ଘଳିଆ ପଡ଼ିବ, ଯାହା ଗ୍ରାମବାସୀ ପୂର୍ବରୁ ଭୋଗିଛନ୍ତି। ତେଣୁ ଏହି ସମସ୍ୟାକୁ ନେଇ ଉତ୍ତରକୂଳ ଗ୍ରାମବାସୀ ସାହାଣୀ ସାହି ନିକଟରେ ପଥର ପ୍ୟାକିଂ କରିବାକୁ ବାରମ୍ବାର ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଲିଖିତ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଫଳରେ ନିକଟରେ ଗ୍ରାମସଭା ଚାଲିଥିବା ବେଳେ ସରପଞ୍ଚ ସୁବାସିନୀ ବେହେରାଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ଆଉ କହିଛନ୍ତି, ଯଦି ପ୍ରଶାସନ ପଥର ପ୍ୟାକିଂ କରିବାକୁ ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଅଞ୍ଚଳବାସୀ।
ପ୍ରୋବ୍ଲେମ୍ ହେଇଛି ଯେ କି ଦୀର୍ଘ ବର୍ଷ ଧରି ଆମେ ଏଇଠି ଯେହେତୁ ଜନ୍ମସ୍ଥାନରେ ରହିଛୁ, ଆମେ ଅନେକ ବଢ଼ି ଦେଖିଛୁ। 1982 ମସିହା ତେଲିଘାଇ ଘାଇ ଦେଖିଛୁ। ତାପରେ ରେଗୁଲାରଲି ଏଇଠି ଯେହେତୁ ନଦୀଟା ବର୍ତ୍ତମାନ ଚିତ୍ରୋତ୍ପଳା ଗର୍ଭରୁ ନଦୀବନ୍ଧ ପୁରା ଖାଇଯିବା ଯୋଗୁରୁ ଏଠି ପ୍ରତିବର୍ଷ ଟିକେ ପାଣି ଆସିଲେ ଘଳିଆ ପଡ଼େ। କିନ୍ତୁ ସେ ଘଳିଆକୁ ଅପୋଜ କରିବା ପାଇଁ ଆମେ ଲୋକାଲିଟି ଲୋକମାନେ ତାକୁ ବାଲି ବ୍ୟାଗ୍ ଦେଇକରି ରୋକିକି ରଖିଥାଉ। କିନ୍ତୁ ସରକାରକୁ ବହୁତ ପ୍ରକାର ସୁବିଧା ମାଗିଲା ପରେ ବି କୌଣସି ପ୍ରକାର ସୁବିଧା ହେଇନି। ତେଣୁକରି ଏହି ଅଭିଯୋଗରେ ଯେହେତୁ ଏ ବ୍ରିଜଟା ହେବା ଦ୍ୱାରା ଏଠି ବର୍ତ୍ତମାନ ଆହୁରି ଡ୍ୟାମେଜ୍ ହେଇଗଲା, ସାଇଡ଼୍ ଗୁଡ଼ାକ ନଦୀର ସାଇଡ଼୍ ଗୁଡ଼ା ପୁରା ଖାଇଗଲା। କଣ୍ଡିସନ୍ ମୁତାବିକ ଏବେ ବି ଅଛି। ଯଦି ଏତେ ବଡ଼ ବ୍ରିଜଟା କରାହେଇଗଲା, ଏଠି ରାସ୍ତା ନା ୱାଇଡ଼ ଅଛି ନା କ'ଣ, ଫ୍ୟୁଚରରେ ଆମ ପିଲାମାନଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ସେ ଆକ୍ସିଡେଣ୍ଟକୁ ଭୟରେ ଆମେ ରଖିନୁ। କିନ୍ତୁ ମେନ୍ କଥା ହେଲା, ଯେଉଁଠୁ ସେଇ ପୋଲ ପାଖରୁ କମ୍ ସେ କମ୍ 100 ମିଟର ଯାକେ ତାର ରିଭର ସାଇଡ଼ରେ ପଥର ପ୍ୟାକିଂ କରାଯାଉ।
ଆଜ୍ଞା, ଏଇ ବନ୍ଧରେ 2013ରେ ଘଳିଆ ପଡ଼ିଥିଲା। ଆମେ ପିଲା ଗାଁ ଗ୍ରାମବାସୀ ସମସ୍ତେ ଲାଗିକି ବହୁ କଷ୍ଟରେ ତାକୁ ବନ୍ଦ କରିଥିଲୁ। ତାପରେ ଏଠି ଆଉ କିଛି କାମ ହେଇନି। ଏ ବ୍ରିଜ୍ ହେବା ପରେ ସେଠି କାମ କରାଯାଉନି କି ୱାଲ୍ କରାଯାଉନି। ବର୍ତ୍ତମାନ ବ୍ରିଜ୍ ହେବା ଦ୍ୱାରା ନଈ ଧାର ଆଉ ବନ୍ଧ ପାଖ ପୁରା ମିଶି ଯାଇଛି। ଯେତେବେଳେ ବନ୍ୟା ହେବ, ସେ ପୁରା ଘାଇ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ଏଠି ଆମେ ଗାଁବାସୀ ସମସ୍ତେ ଉଚ୍ଛେଦ ହେଇଯିବୁ। 100 ମିଟର ପ୍ୟାକିଂ କଲେ 100 ମିଟରରୁ ଆମକୁ ସେଭ୍ ହେଇଯିବ ବୋଲି ଆମେ ଏ ସମ୍ବନ୍ଧରେ ସରପଞ୍ଚକୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ। ତହସିଲଦାର ଆମକୁ କହିଲେ ଯେ କଣ୍ଟ୍ରାକ୍ଟର ତାଙ୍କର ପ୍ରୋଜେକ୍ଟ ଦେଲେ ଆମେ ସେଠି କ୍ଲିଅର କରିବୁ। ତହସିଲଦାର ଏଠି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତହସିଲଦାର କହୁଛନ୍ତି ସେଠି କିଛି ଘର ଇଏ ସବୁ ରହିଛି, ତାର କ'ଣ ସେ ତହସିଲଦାର ଜାଣିଥିବେ, ସେମାନେ ପାଉତି କାଟୁଛନ୍ତି ବୋଲି ଦାବି।
ପଞ୍ଚାୟତବାସୀ କିଛି ଅଭିଯୋଗ ମୋତେ ଦେଇଛନ୍ତି, ଯାହାକି ମୁଁ ଚେଷ୍ଟା କରିବି ତହସିଲଦାରଙ୍କ ସହ ପରାମର୍ଶ କରି ଏହାର ସମାଧାନ କରିବା ପାଇଁ।
ତେବେ ଏହାକୁ ନେଇ ଅନ୍ୟପଟେ କିଛି ମୁଷ୍ଟିମେୟ ଜବରଦଖଲକାରୀଙ୍କ ଚାପରେ ତହସିଲ ପ୍ରଶାସନ ଗ୍ରାମବାସୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।